ତଳେ ଭୁବନେଶ୍ୱର ଗୋଟେ ଅନୁଷ୍ଠାନ ମୋତେ ଡାକିଥିଲେ ଏବଂ ତାଙ୍କ ପାଖକୁ ଯାଇଥିଲି କିଛିଟା ତାଙ୍କୁ କହିବା ପାଇଁ। ଏବଂ ଯେତେବେଳେ ମୁଁ କହିବାକୁ ଆରମ୍ଭ କଲି, ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲି। ଦେଖନ୍ତୁ, ମୁଁ ଯେଉଁଠିକି ଯାଏ ମୁଁ ଭାଷଣ ମାରେନି, କାରଣ କାହା ଭାଷଣରେ କେହି କାହାର ଭାଷଣ ଶୁଣନ୍ତି ନାହିଁ। ବାପର ଭାଷଣ ପୁଅ ବି ଶୁଣେନି, ଆପଣ ଜାଣିଛନ୍ତି। ସେଇଭଳିଆ ମୁଁ ଆଉ ଏଠିକି କୌଣସି ପ୍ରବଚନ ବା ପରାମର୍ଶ ଦେବା ପାଇଁ, କାରଣ ଆପଣ ଜାଣିଛନ୍ତି ଉପଦେଶ ଗୁଡ଼ା ଆଜି ବହୁତ ଶସ୍ତା। ଉପଦେଶ ବହୁତ ଲୋକଙ୍କୁ ମାଗନ୍ତୁ, ଉପଦେଶ ଦେବେ, କିନ୍ତୁ ଠିକ୍ ସମୟରେ କାମରେ ଦରକାର ବେଳକୁ ଚାହିଁବେ, ଠିକ୍ ଆସୁଛି, ପ୍ଲିଜ୍ ଆସୁଛି, ଆଗରୁ ଟିକେ କହିଥିଲେ ଯାଇଥାନ୍ତି। ଆପଣ ଜାଣିଛନ୍ତି ନା, ଉପଦେଶ ବହୁତ ଦେବେ, କିନ୍ତୁ ପ୍ରକୃତ ସାହାଯ୍ୟ କାନ୍ଧରେ କାନ୍ଧ ରଖି ବିପଦରେ ସାହାଯ୍ୟ କରେ କେତେ ଲୋକ ଆସିବେ। ଆଉ ଗୋଟେ ପାଣ୍ଡିତ୍ୟ, "When I was London, I did like this. When I was in Singapore, like this." ବହୁତ ଲୋକ। କିନ୍ତୁ ମନ ଖୋଲିକିରି ଜୀବନର ନିଚ୍ଛକ ସତ ଅଭିଜ୍ଞତାକୁ ବାଣ୍ଟିବା, ଯେମିତି ଗାଁରୁ ଗୋଟେ ଲୋକଟି ପୁରୀ ଯାଇଥାଏ ଏବଂ ଶୁଖିଲା ଭୋଗ ଆଣିଥାଏ, ସେ ଘରେ ଟିକେ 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 ବାଣ୍ଟେ, ଛୋଟ ଛୋଟ ତୁଳସୀ କରିକି ବାଣ୍ଟେ। ସମସ୍ତେ ଜାଣିଛନ୍ତି କି ତାର ମାହାତ୍ମ୍ୟ। ତେଣୁ ହୃଦୟର କଥାକୁ ବାଣ୍ଟିବା, ଯାହା ନିଜେ ଅଙ୍ଗେ ଲିଭେଇଛେ ଜୀବନରେ ତାକୁ ବାଣ୍ଟିବା ଏବଂ ଯାହା ହୃଦବୋଧ ହେଉଛି, ସ୍ପଣ୍ଟାନିୟସଲି ଅଛି ହୃଦୟ ଭିତରୁ ଯେ ଏଇଟା ମୁଁ ଶିଖିଛି, ଆଉ ଜଣେ ଶିଖିବା ଦରକାର। ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ, ଖୁସି ବାଣ୍ଟିଲେ ଖୁସି ବଢ଼େ। ଠିକ୍ ସେଇଭଳି କଥାଟା ଆଜି ମୋର ହଠାତ୍ ମନେ ପଡ଼ିଗଲା ଆପଣ କହିବା ପାଇଁ ଯେ ଆମେ ଏଇ ଯେଉଁ ମନ ଖୋଲା କଥା ହେଉଛୁ, ଆପଣ ବି ମନ ଖୋଲି ଲେଖନ୍ତୁ ନା, ଆପଣ ବି ମନ ଖୋଲି ଲେଖନ୍ତୁ, ଆପଣ ବି ମନ ଖୋଲି କୁହନ୍ତୁ। ହଁ, ଆଉ ଗୋଟିଏ ରିସ୍କ ଅଛି। ଅନେକ ସମୟରେ ମନ ଖୋଲିକିରି କଥା କହିଲେ ଅନେକ ଲୋକ ତାକୁ ପସନ୍ଦ କରନ୍ତି ନାହିଁ, ରାଦର ଈର୍ଷା କରନ୍ତି, ନିନ୍ଦା କରନ୍ତି। ମୁହଁରେ ହସିଦେବେ, ପଛରେ ଚର୍ଚ୍ଚା, ପରଚର୍ଚ୍ଚା, ପର ନିନ୍ଦା କରିବା ତ ଆମ ଲୋକମାନଙ୍କର, ତଥାକଥିତ ଶିକ୍ଷିତ ଲୋକମାନଙ୍କର ପ୍ରକୃତି। କିଛି ନାହିଁ, ଭୟ କରନ୍ତୁ ନାହିଁ, କାରଣ ଆମେ ପ୍ରଶଂସା ପାଇବା ପାଇଁ କିଛି ପ୍ଲିଜିଂ ଅଲ୍ ଆଟିଚ୍ୟୁଡ଼ ଆମର ରହିବା ଉଚିତ ନୁହଁ। କାରଣ ମୁଁ ଏଇଟା କଲେ ଯେ ପ୍ରଶଂସା ମିଳିବ ନାହିଁ। ଯେତେ ଭଲ କାମ କରିବେ, ସେତେ ଲୋକ ଅଛନ୍ତି ଆପଣଙ୍କୁ ନିନ୍ଦା କରିବେ, ସମାଲୋଚନା କରିବେ ଏବଂ ହିଂସା କରିବେ, ସହିପାରିବେ ନାହିଁ। ନିଜ ଲୋକ, ଯାହାକୁ ନିଜର ବୋଲି ଭାବୁଥିବେ, ସେ ସାଙ୍ଗ ହଉ, ବନ୍ଧୁ ହଉ, ବାନ୍ଧବ, ଭାଇ ହଉ, ଭଉଣୀ ହଉ, ସ୍ୱାମୀ ହଉ, ସ୍ତ୍ରୀ ହଉ। ତେଣୁ ସେ ଆଶା କରନ୍ତୁ ନାହିଁ। ଆଶା, ବୁଦ୍ଧଦେବ କହିଥିଲେ, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ। ହସିବେ, ବିନ୍ଦାସ ହସିବେ, ଖୁସି ରହିବେ। କେମିତି ଜାଣିଛନ୍ତି? ଯଦି ନିଜେ ଗୋଟେ ଭଲ କାମଟେ କଲେ, ଯଦି ନିଜର ହୃଦୟ କହିଲା, ନିଜର ବିବେକ କହିଲା, ନିଜର ଆତ୍ମା କହିଲା, ଆଧ୍ୟାତ୍ମିକ ହୁଅନ୍ତୁ, ନିଜକୁ ଚିହ୍ନନ୍ତୁ, ଆତ୍ମାକୁ ଚିହ୍ନନ୍ତୁ, ନାଇଁ ମୁଁ ଭଲ କାମଟିଏ କରିଛି। ଭଲ କାମର ଅର୍ଥ ନିସ୍ୱାର୍ଥ ଭାବରେ ସେବା କାମଟିଏ କରିଛି, ମଣିଷ ପଣିଆ ଭାବରେ କରିଛି, ଅନ୍ୟର ଉପକାର ହେଇଛି, ଅନ୍ୟମାନେ ସେଇଟାକୁ ଭଲ ଭାବରେ ନେଇଛନ୍ତି, ପ୍ରେମ ସେ ନେଇଛନ୍ତି, ଶ୍ରଦ୍ଧାରେ ନେଇଛନ୍ତି, ମୋ କାମ ଦ୍ୱାରା କେହି କ୍ଷତି ହେଇନାହିଁ ବା ମୁଁ କ୍ଷତି ମନରେ ବି ନାହିଁ। ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ତମେ କେଉଁ କାମ କରୁଛ ବଡ଼ ନୁହଁ, ନିୟତ କ୍ୟା ହେ, ଏ କାମ ପଛରେ ଉଦ୍ଦେଶ୍ୟ କ'ଣ ଅଛି, ନିୟତ କ'ଣ ଅଛି, ତାହା ହିଁ ବଡ଼ କଥା ହେଉଛି। ତେଣୁ ପ୍ରତ୍ୟେକ କାମ ପଛରେ, ବହୁତ ଲୋକଙ୍କ କାମ ପଛରେ ବିଭିନ୍ନ ପ୍ରକାର ତାଙ୍କର ନିୟତ ଥାଏ। ଏଇଠି ଆଉ ଗୋଟେ କଥା ଆପଣଙ୍କୁ ଆଜି ମନେ ପକାଇ ଦେଉଛି। ଆଜି ସକାଳେ ଜଣେ ଭଦ୍ର ବ୍ୟକ୍ତି ମୋତେ ଫୋନ୍ କଲେ, କହିଲେ କ'ଣ ଆଜିକାଲି କଥା ଦେଖୁଛ କିଭଳି ଭାବରେ ଚାରିଆଡ଼େ ମାଡ଼ି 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 ଯାଉଛି, ଓଡ଼ିଶାର କେଉଁଭଳି ଭାବରେ ଆସି ରହିଲା ଏବଂ ବହୁତ ଲୋକ କହିଲେଣି, ଡକ୍ଟର କହିଲେଣି, ଏଇ କରୋନା ସହିତ ଆମକୁ ବଞ୍ଚିବାକୁ ହେବ। ତେଣୁ ଆଉ କରୋନାକୁ ଦୂରକୁ ହଟେଇବାର ନାହିଁ, ଆମେ ତା ସହିତ ବଞ୍ଚିବାକୁ ଅଛି। ମୁଁ କହିଲି ହଁ, ସତ କଥା। ଗୋଲାପ ଫୁଲରେ କଣ୍ଟା ଅଛି, ଆମେ ସେ କଣ୍ଟାକୁ କେବେ କହିନେ ଏଭଳି ହାଇବ୍ରିଡ଼ ଗୋଲାପ ଫୁଲ ବାହାରିନି ଯେଉଁଥିରେ କଣ୍ଟା ନାହିଁ। ତେଣୁ ସେ କଣ୍ଟା ସହିତ ଆମେ ଗୋଲାପ ଫୁଲକୁ ବି ହ୍ୟାଣ୍ଡେଲ କରୁଛୁ। ଏବଂ ତାପରେ ଆଉ ଗୋଟିଏ କଥା ହେଉଛି ଯେ ଆମର ଯେଉଁ ଆଉ ଗୋଟିଏ କଥା ହେଉଛି, ଯେଉଁଗୁଟାକି ଆମର ଅତି ଭଲ ପାଇବାର କଥା, ସେଇଟା ହେଉଛି ବେଲପତ୍ରରେ ବି କଣ୍ଟା ଅଛି ଏବଂ ଆମର ପୂଜା ପାଇଁ ଯେଉଁଟା ହେଉଛି ବରକୋଳି ପତ୍ର, ସେଥିରେ ବି କଣ୍ଟା ଅଛି। ତେଣୁ କେଉଁଥିରେ କଣ୍ଟା ନାହିଁ, କେଉଁଥିରେ ଅସୁବିଧା ନାହିଁ। ତେଣୁ ଚାଲିଛି, କିନ୍ତୁ କିଏ କ'ଣ କଲା ଦେଖିବାନି, କିଏ କ'ଣ କଲା ଦେଖିବାନି, ମୁଁ କ'ଣ କରୁଛି। ଲୋକ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ବାହାରୁ ଗଲେ ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି, ଘରକୁ ଆସିଲେ ଗୋଡ଼ ହାତ ଧୋଉନାହାନ୍ତି। ଶିକ୍ଷିତ ଲୋକ, ବରିଷ୍ଠ ନାଗରିକମାନେ ବି ବାହାରକୁ ଗଲେ ମୁହଁରେ ମାସ୍କ ପିନ୍ଧୁନାହାନ୍ତି କି ଦୋକାନ ବଜାରରେ ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି, ପାଖକୁ ମାଡ଼ି ଯାଉଛନ୍ତି, କହିଲେ ବିରକ୍ତ ହେଉଛନ୍ତି। ହବ, କିନ୍ତୁ ଗୋଟିଏ କଥା ଉଲଟେଇ ଦେବା, କିଏ କ'ଣ କଲା ଦେଖିବାନି, ଆମେ କ'ଣ କଲା ଦେଖିବା। ମୁଁ ବାହାରକୁ ଗଲେ ମାସ୍କ ପିନ୍ଧିବି, ମୁଁ ଯେଉଁଠି ଦୋକାନକୁ ଯିବି ସେଇଠି ଦୂରତ୍ୱ ମେଣ୍ଟେନ୍ କରିବି। ଯଦି କେହି ଜଣେ ମାଡ଼ି ଆସିଲା, ତାକୁ ହାତ ଯୋଡ଼ି ବିନମ୍ର ଟିକେ ଦୂରେଇ ରୁହନ୍ତୁ, ନହେଲେ ମୁଁ ନିଜେ ଦୂରେଇ ଯିବି। ଘରକୁ ଆସିଲେ ମୁଁ ହାତ ଗୋଡ଼ ଧୋଇବି, ମୁହଁ ଧୋଇବି, ଦରକାର ପଡ଼ିଲେ ପ୍ୟାଣ୍ଟ ସାର୍ଟ ବି ଧୁଆଯିବ। ତେଣୁ ଆଲସକି ଆପଣ ମତ ଆପେ ରଖି, ଯେତେବେଳେ ମୁଁ ନିଜେ ଯଦି ସୁଧାରି ଯିବି, ସାରା ଦୁନିଆ ସୁଧାରି ଯିବ।
Argus.in, Argus.in web ଚ୍ୟାନେଲରେ ଗୋଟେ ଏପ୍ରିଲ 1ରୁ ଗୋଟେ ଚାଲିଛି, ପରିବାରରେ ସୁଖ ଶାନ୍ତି। ଗତକାଲି ଜଣେ ଦର୍ଶକ କହିଲେ, ସାର୍, ମୁଁ ଏଇଥିରୁ ଶିଖିଲି, ଏଇ ଯେଉଁ ଦେଖି ଦେଖୁଛି, ପ୍ରତିଦିନ ଦେଖୁଛି, ଗୋଟିଏ କଥା ଶିଖିଲି, ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ଆହା, ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ମୁଁ ଯଦି ପରିବର୍ତ୍ତନ ହେଇଛି, ବିଶ୍ୱ ବାସ୍। ଆଉ ଜଣେ କହିଲେ, ସାର୍, ଗୋଟିଏ ଜିନିଷ ଏଥିରୁ ମୋ ହୃଦୟକୁ ଛୁଇଁଲା, ଯେଉଁଟା ଆପଣ କହୁଛନ୍ତି, ଜୀବନର କ୍ୱାଲିଟିଟାକୁ ଏନରିଚ୍ କରନ୍ତୁ, କ୍ୱାଣ୍ଟିଟି ନାହିଁ। କେତେ କୋଠା, କେତେ ଟଙ୍କା, କେତେ ଗାଡ଼ି, କେତେ ବଢ଼ିଆ ଡ୍ରେସ୍, କେତେ ହଳ ଚପଲ, କ୍ୱାଣ୍ଟିଟିର ନାହିଁ, ଜୀବନର କ୍ୱାଲିଟି, ଗୁଣମାନ, ଜୀବନର ଗୁଣମାନ। ଆମେ ଡ୍ରେସ୍ଟେ କିଣିଲେ କ୍ୱାଲିଟି ଦେଖୁଛେ, ପଚାରୁଛେ, ଆର ରଙ୍ଗ ଛାଡ଼ିଯିବନି ତ? ଯେକୌଣସି ଜିନିଷ ପଚାରେ, କେଉଁଠା ହେଇଛି, ମେଡ଼ିନ୍ କ'ଣ, ଭଲ କି ନାହିଁ, କେତେ ଦିନ ୱାରେଣ୍ଟି ଅଛି, ଆର କେତେ ଦିନ, କେତେ କଥା, ସବୁ କ୍ୱାଲିଟିଟାକୁ ଦେଖୁଛେ। ଜୀବନର କ୍ୱାଲିଟି ଦେଖିବାନି? ମୋ ଜୀବନର କ୍ୱାଲିଟି ଦେଖିବାନି? ମୋ ଜୀବନ ଦାୟିତ୍ୱ କ'ଣ ଆଉ କିଏ ନେବ? ମୋ ଜୀବନ ଦାୟିତ୍ୱ ମୁଁ ନେବି ନା। ମୁଁ ନିଜକୁ ଭଲ ପାଇବି, ନିଜକୁ ଚିହ୍ନିବି, ନିଜର ଦାୟିତ୍ୱ ନିଜେ ନେବି। ଏବଂ ଯେଉଁ ପର୍ଯ୍ୟନ୍ତ ମୁଁ ନିଜେ ନିଜେ ନିଜକୁ ନ ଚେତେଇଛି, ତୁ ହିଁ ତ ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର, ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ। ତେଣୁ ଆମେ ଏଇ କଥାଟା ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଅନ୍ଧାର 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 ଚିତ୍କାର କଲେ ଲାଭ ନାହିଁ। ଅନ୍ଧାର ଭିତରେ କେମିତି ଆଲୁଅଟିଏ ସୃଷ୍ଟି କରିବା? ନାହିଁ ନାହିଁ ଚିନ୍ତା କଲେ ଲାଭ ନାହିଁ, ନାହିଁ ଭିତରେ ହଁଟିଏ ଖୋଜିବା। ତେଣୁ ଆସନ୍ତୁ ଆମେ ନିଜକୁ ଭଲ ପାଇବା, ନିଜକୁ ଚିହ୍ନିବା, ନିଜର ଦାୟିତ୍ୱ ନିଜେ ନେବା। ତାହେଲେ ଦେଖିବା ଏ ସଂସାର ଆମକୁ ସୁଖମୟ ଦେଖାଯିବ, ଶାନ୍ତିମୟ ଦେଖାଯିବ। ଆহ, କି ସୁନ୍ଦର ସଂସାର! ସର୍ବେ ଭବନ୍ତୁ ସୁଖିନଃ। ରହୁଛି, ନମସ୍କାର। ଗୋଟିଏ କଥା ମନେ ପକାଇ ଦେଉଛି, ଆପଣଙ୍କୁ ମୁଁ ଦେଖେଇବି ଆସନ୍ତା କାଲି ସକାଳ 6ଟା ବେଳେ ଲାଇଭ୍ ଆସିବି। ଆପଣ ଯଦି ବି 6ଟା ବେଳେ ଉଠି ନଥିବେ, ଦେଖି ନପାରିବେ, ପରେ ଦେଖିବେ। ଛାତ ଉପରେ ଯେଉଁଭଳି ଭାବରେ ଫୁଲ ଗଛ ଲାଗିଛି, ପରିବା ଗଛ ଲାଗିଛି, ଖଡ଼ା ଗଛ ଲାଗିଛି, ତାକୁ ଟିକେ ଦେଖେଇବି ଇଚ୍ଛା ହେଉଛି। ଆପଣମାନେ ନିଜର ସମୟଟାକୁ କେମିତି ବ୍ୟବହାର କରିବେ, ସେଇଥିରୁ ଜାଣିପାରିବେ। ଆସନ୍ତାକାଲି ସୋମବାର ସକାଳ 6ଟା ଦେଖାହେବ ଆପଣଙ୍କ ସହିତ ଏଇଠି। ରହୁଛି ଆଜ୍ଞା, ନମସ୍କାର।